ଦର୍ଶକ ବନ୍ଧୁ, ସମୟ ବଦଳିଛି, ପରିସ୍ଥିତି ମୋଡ଼ ନେଇଛି, ଶିକ୍ଷା ସଚେତନତାର ପ୍ରଭାବ ଏ ସମାଜ ଉପରେ କିଛି କିଛି ପଡ଼ିଛି। ଏବେ କନ୍ୟା ରତ୍ନ ପରିବାରର ବୋଝ ନୁହେଁ। ଝିଅଟିଏ ଜନ୍ମ କଲା ବୋଲି ମା ଅଲକ୍ଷଣୀ କି ଅମଙ୍ଗୁଳି ନୁହେଁ। ବାପା ପାଇଁ ଝିଅ ଏବେ ଲକି ଲକ୍ଷ୍ମୀ। ହେଲେ ଗୋଟେ ବାପ ତା ଝିଅକୁ ସବୁଦିନ ପାଇଁ କାହିଁକି ଏ ଦୁନିଆରୁ ହଜେଇ ଦେବାକୁ ଶପଥ ନେଲା? କାହିଁକି ଲିଭେଇ ଦେଲା ନିଜ ଝିଅ ଜୀବନର ଦୀପ? କ'ଣ ସେ ବିବଶତା, ଯେଉଁ ବିବଶତା ପାଇଁ ଗୋଟେ ବାପା ଗୋଟେ ଝିଅକୁ ମାରିଦେଲା? ଚାଲନ୍ତୁ, ଖବର ଭିତରକୁ ଯିବା। ଘରେ ପଡ଼ିଥିଲା ଝିଅର ମୃତଦେହ। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିଲା ଗୋଟେ ବାପାର ହତ୍ୟା ସ୍ୱୀକାରୋକ୍ତି ଭିଡ଼ିଓ। ଝିଅର ହତ୍ୟା ପରେ ବାପାର ଭିଡ଼ିଓ ଇନଷ୍ଟାଗ୍ରାମରେ ଭିଡ଼ିଓ କରି ପୋଷ୍ଟ କରିଥିଲା ବାପା। ହଁ, ମୁଁ ମୋ ଝିଅକୁ ମାରିଛି, ମୁଁ ମାରିଛି ମୋ ଝିଅକୁ। ଏକଥା କହିବା ବେଳେ ବାପାର ଛାତି ଫାଟି ଯାଉନଥିବ? ପାଦ ତଳୁ ମାଟି ଖସି ଯାଉନଥିବ? ଇଏ କେମିତିକା ନୃଶଂସତା? ଇଏ ଜନ୍ମ କଲା ବାପା ତ? ଧିକ୍କାର କରିବାକୁ ଇଚ୍ଛା ହେଉଛି ସେ ବାପାକୁ, ତା ପିତୃତ୍ୱକୁ। ସମସ୍ତଙ୍କ ମନ ଭିତରେ ଏ ପ୍ରଶ୍ନ ଆନ୍ଦୋଳିତ କରୁଥିବ, ଏ ବାପାକୁ ଛି ଛାକର କରିବାକୁ ଇଚ୍ଛା ହେଉଥିବ। କିନ୍ତୁ ଏତେ ବଡ଼ କାଣ୍ଡ କରି ସେ ବାପା ନିଜକୁ ଧିକ୍କାର କରୁନଥିଲା, ଧିକ୍କାର କରୁନଥିଲା ତା ବାପପଣକୁ, ବରଂ ଇନଷ୍ଟାଗ୍ରାମରେ ବଖାଣୁଥିଲା ହତ୍ୟା ପଛର ଗୋଟି ଗୋଟି କାହାଣୀ। କାହିଁକି ମାରିଲି ମୋ ଝିଅକୁ? ମୋ ଆଖିରେ କେଉଁ ଅପରାଧ ସେ କରିଛି? ଦର୍ଶକ ବନ୍ଧୁ, ଆନ୍ଧ୍ରପ୍ରଦେଶ ବିଶାଖାପାଟଣାମର ଏ ଘଟଣା ପୁଣି ଥରେ ରକ୍ତ ସମ୍ପର୍କ ଉପରେ ଆଖି ଉଠାଇ ଦେଖିବାକୁ ବାଧ୍ୟ କରିଛି। ବାପା ବାରା ପ୍ରସାଦ ନିଜେ ବନିଛି ନିଜ 16 ବର୍ଷ ଝିଅର ହତ୍ୟାକାରୀ। ନାବାଳିକା ଝିଅ, ବୟସ ବେଶୀ ନୁହେଁ, ଦୁନିଆ କ'ଣ ଜାଣିନଥିବ। କ'ଣ ଏମିତି କଲା ଯେ ଜଣେ ବାପା ନିଜ ଝିଅକୁ ହତ୍ୟା କରିବାକୁ ବିବଶ ହେଲା? କ'ଣ ଏମିତି କଲା ସେ ଝିଅ, ଜଣେ ବାପା ତା ଝିଅକୁ ସବୁଦିନ ପାଇଁ ଏ ଦୁନିଆରୁ ହଜେଇ ଦେଲା, ଏ ଦୁନିଆରୁ ହଟେଇ ଦେଲା, ଏ ଦୁନିଆରୁ ଫିଙ୍ଗି ଦେଲା, ଏମିତି ଏକ ଦୁନିଆକୁ ଯେଉଁ ଦୁନିଆରୁ ସେ କେବେ ଫେରିପାରିବ ନାହିଁ? ଦର୍ଶକ ବନ୍ଧୁ, ଶୁକ୍ରବାର ଅପରାହ୍ନରେ ଇନଷ୍ଟାଗ୍ରାମରେ ଘୁରି ବୁଲୁଥିଲା ବାରା ପ୍ରସାଦଙ୍କର ହତ୍ୟା ସ୍ୱୀକାରୋକ୍ତିର ଭିଡ଼ିଓ। ନିଜ ଝିଅକୁ ସେ ନିଜେ ମାରିଛନ୍ତି। ବେଶୀ ସମୟ ଲାଗିନଥିଲା ୱାନ୍ ଟାଉନ୍ ଥାନା ପାଖରେ ଏ ଖବର ପହଞ୍ଚିବାକୁ। ବାରାକୁ ଜାଣିଥିବା ଲୋକ ହିଁ ଭିଡ଼ିଓ ଦେଖି ପୋଲିସକୁ ଖବର ଦେଇଥିଲେ ଏବଂ ଠିକଣା ବି ଦେଇଥିଲେ ବାରାର। ସତ୍ୟାସତ୍ୟ ପରଖିବାକୁ ସଙ୍ଗେ ସଙ୍ଗେ ପୋଲିସ ପହଞ୍ଚିଥିଲା ବାରା ପ୍ରସାଦର ଘରେ। ରିଲ୍ ଆଉ ରିଅଲ, ଇନଷ୍ଟାଗ୍ରାମର ଭିଡ଼ିଓ ଏବଂ ସତ ଘଟଣା, ସବୁ କିଛି ଥିଲା ସତ, ସବୁ କିଛି ଥିଲା ସମାନ। ଭିଡ଼ିଓ ସତ ଆଉ ଠିକଣା ବି ସତ। ଘରେ ପଡ଼ିଥିଲା ଦଶମ ଶ୍ରେଣୀ ନାବାଳିକା ଝିଅର ମୃତଦେହ। ବେଲ୍ଟରେ ବେକ ଚିପି ହତ୍ୟା କରିଥିଲା ତା ବାପା ଏବଂ ତାର ମୃତଦେହ ଘରେ ପଡ଼ିଥିଲା। ବେଶୀ ବିବ୍ରତ ଲାଗୁନଥିଲା ବାରା ବା ନିଜ ବାପା। ନିଜ କଳାକର୍ମ ପାଇଁ ପଶ୍ଚାତାପ ବି କରିନଥିଲା। ନା ଥିଲା ଅନୁଶୋଚନା, ନା ତିଳେ ହେଲେ ଚିନ୍ତା। ଦଫା 302ରେ ଝିଅ ହନ୍ତାକୁ ବାନ୍ଧିଛି ପୋଲିସ। ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇଥିଲା। କିନ୍ତୁ କିଛି ସମୟ ପୂର୍ବରୁ ଇନଷ୍ଟା ଭିଡ଼ିଓରେ ବାପା ଖୋଲି ଦେଇଥିଲା ଏ ହତ୍ୟା ପଛର କାହାଣୀ। କ'ଣ କହିଥିଲା ବାପା ଇନଷ୍ଟାଗ୍ରାମରେ? କ'ଣ ଭିଡ଼ିଓ କରିବାକୁ ତାକୁ ସାହସ ହେଇଥିଲା ନିଜ ଝିଅକୁ ମାରିବା ପାଇଁ? ମାନବିକତାର ସବୁ ସୀମା ସରହଦକୁ ଡେଇଥିବା ବାପା, ନୃଶଂସତାର ସବୁ ସୀମା ସରହଦକୁ ଡେଇଥିବା ବାପା ନିଜ ଝିଅକୁ ହତ୍ୟା ପରେ ଇନଷ୍ଟାଗ୍ରାମରେ ଭିଡ଼ିଓ କରିପାରେ, ଇନଷ୍ଟାଗ୍ରାମରେ ଭିଡ଼ିଓ ପୋଷ୍ଟ କରିପାରେ, ଇନଷ୍ଟାଗ୍ରାମରେ ରିଲ୍ସ କରିପାରେ? ଇଏ କେମିତିକା କାହାଣୀ ଦର୍ଶକ ବନ୍ଧୁ? ଇଏ କେମିତିକା ବାପା? ହୃଦୟ ନଥିବା ବାପା, ରକ୍ତ ମାଂସରେ ଗଢ଼ା ତ ଏ ବାପା। ଦର୍ଶକ ବନ୍ଧୁ, ଏ କାହାଣୀଟି ଏମିତି। ବାରାପ୍ରସାଦଙ୍କର ଏକମାତ୍ର ସାହା ଭରସା ଥିଲା ଏଇ ନାବାଳିକା ଝିଅଟି ବା ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ଝିଅଟି। ପତ୍ନୀ 13 ବର୍ଷ ଥରେ ପରପୁରୁଷ ସହିତ ପଳାଇଛି। ମାନେ ବାରାପ୍ରସାଦଙ୍କର ପତ୍ନୀ ଗ୍ରହଣ ନ କରିପାରିଲେ ବି ଏ କଥା ତାଙ୍କ ପାଇଁ ସତ୍ୟ, ଏ କଥା ତାଙ୍କ ପାଇଁ କଟୁ ସତ୍ୟ। ଆଉ ବଡ଼ ଝିଅ, ବଡ଼ ଝିଅ ବି ଏଇ କେଇ ବର୍ଷ ତଳେ କାହା ସହିତ ଫେରାର ହୋଇଯାଇଛି। ଅର୍ଥାତ୍ ପତ୍ନୀ ଫେରାର, ବଡ଼ ଝିଅ ବି ଫେରାର। ତଥାପି ସବୁ ବେଦନାକୁ ଛାତି ତଳେ ଚାପି ଧରି ଆଗକୁ ବଢ଼ୁଥିଲେ ବାରା। ବଞ୍ଚୁଥିଲେ, ହସୁଥିଲେ, ଜିଉଁଥିଲେ ଏବଂ ଜିଇଁବା ପାଇଁ ଚେଷ୍ଟା କରୁଥିଲେ। ନିଜ ସାନ ଝିଅ ଥିଲା ସାହାରା।
ତାର ସବୁ ଅଳି ଅର୍ଦ୍ଦଳିକୁ ବୁଝି ଝିଅକୁ ବଢ଼ାଉଥିଲେ, ପଢ଼ାଉଥିଲେ ଏବଂ ତାର ସ୍ୱପ୍ନକୁ ସଜାଡ଼ୁଥିଲେ। ଖାତା, ବହି, ଭଲ ସ୍କୁଲ ଡ୍ରେସ୍ ସବୁକିଛି ଦେବାରେ ସେ କେବେ ଅବହେଳା କରିନାହାନ୍ତି। ନିଜର ଖୁସି କହିଲେ ସାନ ଝିଅ, ବଞ୍ଚିବାର କାରଣ କହିଲେ ତାଙ୍କର ସାନ ଝିଅ, ପତ୍ନୀ, ବଡ଼ ଝିଅ। ଏ ସମାଜର ଠୋକର ଖାଇ ଖାଇ ଶକ୍ତ ହୋଇଯାଇଥିଲେ ସେ। କିନ୍ତୁ ସବୁ ସ୍ୱପ୍ନ ଭାଙ୍ଗିଗଲା ସେତେବେଳେ, ଯେବେ ଜାଣିବାକୁ ପାଇଲେ ନିଜ ସାନ ଝିଅ ବି ସେଇଆ, ମା ଏବଂ ବଡ଼ ଝିଅ ବା ବଡ଼ ଦିଦିର ରାସ୍ତାରେ ସେ ବି ପଡ଼ିଶା ଘର ପୁରୁଷ ସହିତ ତାର ଲଭ୍ ଆଫେୟାର୍ସ, ତାର ଚକର ଚାଲିଛି, ତା ସହିତ ସମ୍ପର୍କ ଅଛି। 16 ବର୍ଷର ବୟସ, ଦଶମ ଶ୍ରେଣୀରେ ପାଠ ପଢ଼ୁଛି। ତାପରେ ବାପା ଜାଣିବାକୁ ପାଉଛି ପଡ଼ିଶା ଘରର ପୁରୁଷ ସହିତ ତାର ଲଭ୍ ଆଫେୟାର୍ସ। ପୁଣି ସ୍ୱପ୍ନ ଭାଙ୍ଗିଗଲା, ନିଦ ହଜିଗଲା। ଜଣେ ବାପା ନିଜକୁ ଧିକାରିଲା, ନିଜ ସଂସ୍କାରକୁ ଧିକାରିଲା, ନିଜ ରକ୍ତକୁ ଧିକାରିଲା। ବହୁତ ବୁଝେଇଲା ଝିଅକୁ, ହେଲେ ସେ ବୁଝିଲେ ତ? ଅବାଟରୁ ପାଦ ହଟେଇଲେ ତ? ଦେଖ ମା, ତୋର ବୟସ ଅଛି, ଏଠି ପାଠ ପଢ଼ିବାର ସମୟ, ଏବେ ଖେଳିବା ବୁଲିବାର ସମୟ, ପ୍ରେମ କରିବାର ନୁହେଁ। ଏବେ ସ୍ୱପ୍ନକୁ ତ ସଜାଡ଼ିବାର ସମୟ, ସ୍ୱପ୍ନକୁ ତ ପୂରଣ କରିବାର ସମୟ, ଭବିଷ୍ୟତ ଗଢ଼ିବାର ସମୟ। ଏ ସମୟ ପ୍ରେମ କରିବାର ନୁହେଁ, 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 କଦାପି ନୁହେଁ। ଏକଥା ବାରମ୍ବାର 100 ଥର ନିଜ ସାନ ଝିଅକୁ ବୁଝେଇଛନ୍ତି ବାପା, କିନ୍ତୁ ଝିଅ ବୁଝିଲାନି। ଜୀବନରେ ବାର ବାର ଧକ୍କା ଆଉ ଧୋକାକୁ ଆଉ ଗ୍ରହଣ କରିପାରିଲାନି ବାପା। ଭୁଲିଗଲା ନିଜର ହିତାହିତ ଜ୍ଞାନକୁ, ନିଜେ ଗୋଟେ ବାପା ଭୁଲିଗଲା ରକ୍ତକୁ। ବାଉଁଶ ଥିଲେ ସିନା ବଇଁଶୀ ବାଜିବ, ତୁ ଥିଲେ ସିନା ମୁଁ ସମାଜରେ ନାନା କୁତ୍ସାରଟନ ଶୁଣିବି। ଶେଷରେ ନିଷ୍ପତ୍ତି ନେଲା ଝିଅକୁ ମାରିବା ପାଇଁ। ଆଉ ଖବର ଏବେ ଆପଣଙ୍କ ସାମ୍ନାରେ, ଗୋଟେ ଝିଅକୁ ତାର ବାପା ମାରିଛି। ତା ବାପା ତାକୁ ସବୁଦିନ ପାଇଁ ଏ ଦୁନିଆରୁ ହଟେଇ ଦେଇଛି। ତା ବାପା ତା ସ୍ୱପ୍ନ ଭାଙ୍ଗି ଦେଇଛି। ତା ବାପା ସେ ଯେଉଁ ପୁରୁଷ ସହିତ ପ୍ରେମ କରୁଥିଲା, ଆଫେୟାର୍ସ ଥିଲା ବୋଲି ଆପଣ କହୁଛନ୍ତି, ସେ ଆଫେୟାର୍ସକୁ ଭାଙ୍ଗି ଦେଇଛି ଏବଂ ଏମିତି ଏକ ଦୁନିଆକୁ ତା ବାପା ତାକୁ ପଠାଇ ଦେଇଛି, ଯେଉଁ ଦୁନିଆରୁ ସେ ଆସିପାରିବନି, ଯେଉଁ ଦୁନିଆରୁ ସେ ଫେରିକି ଆସିପାରିବନି, ନା ତା ବାପାକୁ ଦେଖିବା ପାଇଁ, ନା ତା ପ୍ରେମକୁ ଦେଖିବା ପାଇଁ, ନା ତା ପ୍ରେମକୁ ସମ୍ମତି ଦେଇ ବିବାହ କରି ଖୁସିରେ ସଂସାର କରିବା ପାଇଁ। ମା ଯେଉଁ ବାଟେ ଗଲା, ବଡ଼ ଦିଦି ଯେଉଁ ବାଟେ ଗଲା, ସାନ ଝିଅ ବି ସେଇ ବାଟେ ଗଲା, ଭଉଣୀ ବି ସେଇ ବାଟେ ଗଲା। ବାପା ଏ କଥାକୁ ସହିପାରିଲାନି। ସବୁ ବାପା ଚାହାନ୍ତି ନିଜ ଝିଅ ତାଙ୍କ ପରି ହେଉ। ସବୁ ବାପା ଚାହାନ୍ତି ଯେଉଁ ସଂସ୍କାର ସେ ଝିଅଟି ଭରିଛନ୍ତି, ଯେଉଁ ସଂସ୍କାର ସେ ନିଜ ପରିବାରକୁ ଦେଖେଇଛନ୍ତି, ସେ ସଂସ୍କାରରେ ସେମାନେ ଆଗକୁ ବଢ଼ନ୍ତୁ। କିନ୍ତୁ ପତ୍ନୀ ତ 13 ବର୍ଷ ତଳେ ପରପୁରୁଷ ସହିତ ଚାଲିଗଲେ। ସେଥିରେ ଯେତିକି ଭାଙ୍ଗି ପଡ଼ିଥିଲେ ଗୋଟେ ବାପା, ତାଠାରୁ ଅଧିକ ଭାଙ୍ଗି ପଡ଼ିଲେ ବଡ଼ ଝିଅ ଯେତେବେଳେ ଜଣକ ସହିତ ଫେରାର ହୋଇଗଲା। ବଞ୍ଚିଥିଲା ତ ସାନ ଝିଅ, ସମ୍ବଳ ତ ଥିଲା ସାନ ଝିଅ, କିନ୍ତୁ ସିଏ ବି ଚାଲିଯିବ। ଏ କଥାକୁ ଗୋଟେ ବାପା କେବେ ବି ଗ୍ରହଣ କରିପାରିନଥିଲା ବା ଗ୍ରହଣ କରିବାର ସ୍ଥିତିରେ ନଥିଲା। ବାରମ୍ବାର ବୁଝେଇଛି ସାନ ଝିଅକୁ, ବାରମ୍ବାର ବାଟକୁ ଆଣିବାକୁ ଚେଷ୍ଟା କରିଛି ସାନ ଝିଅକୁ, ବାରମ୍ବାର ପଥ ଦେଖେଇବାକୁ ଚେଷ୍ଟା କରିଛି, କିନ୍ତୁ ପଥ ସିଏ ଦେଖିଲେ ତ? ଟିନ୍ ଏଜ୍ର ବୟସ, ଏ ବୟସରେ ପାଦ ଖସେ, ଏ ବୟସରେ ଗୋଡ଼ ଖସେ, ଏ ବୟସରେ ରଙ୍ଗୀନ ହେବାକୁ ଇଚ୍ଛା ହୁଏ, ଏ ବୟସରେ ପ୍ରେମର ମାତିବାକୁ ଇଚ୍ଛା ହୁଏ, ଏ ବୟସରେ ପ୍ରେମରେ ହଜିବାକୁ ଇଚ୍ଛା ହୁଏ। ଯେଉଁ ପ୍ରେମ ଭବିଷ୍ୟତ ନା ସେ ଝିଅ ଜାଣିଥାଏ, ନା ସେ ପୁଅ ଜାଣିଥାଏ। ଏ ଦୁନିଆ ତାକୁ କି ରୂପ ଦେବ, ଏ ଦୁନିଆ ତାକୁ କି ସମ୍ମତି ଜଣେଇବ, ଏ ଦୁନିଆ ତାକୁ କି ପରିଚୟ ଦେବ, ହୁଏତ ଏ ସବୁ କଥା ଭାବିବା ଆଗରୁ ପ୍ରେମରେ ମସଗୁଲ ଥିଲା ସାନ ଝିଅଟି। ବାପା ଗ୍ରହଣ କରିପାରିଲାନି। ସେଇଥିପାଇଁ ନିଜର ହିତାହିତ ଜ୍ଞାନ ଭୁଲି ଏ ଝିଅକୁ ରାସ୍ତାରୁ ହଟେଇ ଦେଇଛି। ମା ଭଳି ହବୁ, ବଡ଼ ଭଉଣୀ ଭଳି ହବୁ, ଜୀବନ ଥିଲେ ତ ହବୁ। କିନ୍ତୁ ବାପା ଏମିତି ଏକ ରାସ୍ତା ଆପଣେଇଛି, ତଣ୍ଟି ଚିପି ଏ ଝିଅକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେଇଛି। ଏମିତି ଏକ ବାପାର କଥା, ଏମିତି ଏକ ଝିଅର କଥା ଆଜିର କ୍ରାଇମ୍ ସ୍ପେଶାଲ ଥିଲା। ସମୟ ସରିଛି, ନମସ୍କାର।